ପ୍ରତିବାଦ କରିବାରୁ ମୋ ଭାଇକି ମାରିଦେଲେ, ମର୍ଡର କରିଦେଲେ।
କୋଉଠି?
ମୋରି କେସ୍ ମୋ ଗାଁରେ, ଭଦ୍ରକରେ ଅରଣ୍ଡୁଆରେ ମର୍ଡର କରିଦେଲେ। ସେ ମର୍ଡର କେସ୍ରେ ମୁଁ ସାକ୍ଷୀ ଥିଲି ନବମ କ୍ଲାସରେ। ସେବେଠାରୁ ତାପରେ ମୋର ଗୋଟେ କମ ଇଏ ଗୋଟେ ପ୍ରସ୍ତାବ ବାହାର ଆସିଲା। ଏମାନେ ଗାଁ ଲୋକ ଯୋଉମାନେ ମୋର ଭାଇକୁ ମର୍ଡର କରିଥିଲେ, ପ୍ରି ପ୍ଲାନ୍ କରିକି ଗୋଟେ ଗୁଣ୍ଡା ସହିତ ମତେ ବାହାର କରିଦେଲେ। ଏବେ ରିସେଣ୍ଟ, ପୂର୍ବ କଥା ଛାଡ଼ନ୍ତୁ, ଏବେ ଡିସିପି ଯୋଉ କାଲି ପଠେଇଥିଲେ ମତେ ଭଦ୍ରକ, ଡିସିପି ଅର୍ଡର ବଳରେ କାଲି ମତେ କାହିଁକି ସେଠି ମାରିଦେଇଛନ୍ତି ଆଜ୍ଞା? ମୋ ଡିସିପି କଣ ନିୟମ ଅଛି?
ଆଚ୍ଛା, ତମେ ପୂର୍ବରୁ ମଧ୍ୟ ନବୀନ ନିବାସ ଆସିଥିଲ? ନବୀନ ନିବାସରେ ମଧ୍ୟ ଆସିକି ପ୍ରତିବାଦ ଜଣେଇଛ?
ପ୍ରତିବାଦ, ଲକ୍ଷ୍ୟ ପ୍ରତିବାଦ ପ୍ରକୋଷ୍ଠରେ ପୂର୍ବ କଥା କାହିଁ ଦଉନ ତମେ? କଣ କଥା କହୁଛ?
ରହ, କୁହ, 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 କୁହ।
ପ୍ରକୋଷ୍ଠରେ ଆଜ୍ଞା ଗୋଟେ କଳେଇ ଗୋଟା ଆଣି ମାନେ ବାଂଶ ରହିଛି, ମାନେ ବାଂଶ ନବୀନ ନିବାସ।
କଣ କଣ ଅଭିଯୋଗ କରିଥିଲ? କଣ କଣ ଅଭିଯୋଗ?
ଅଭିଯୋଗ କରିଥିଲି।
ଗୋଟେ ମିନିଟ୍।
ନାଇନ୍ କ୍ଲାସ ମୋର ଯୋଉ କୁହନ୍ତୁ।
ଗୋଟେ ମିନିଟ୍, ସାର୍। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ଆପଣ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ତୁ ଚାଲ, ମୁଁ ଅଛି, ଚାଲ।
ନା, ତମେ
ଚାଲୁ, ତୁ ଚାଲ।
ନାଇଁ, ଗୋଟେ ମିନିଟ୍।
ଉପରକୁ ଚାଲ।
ଆରେଷ୍ଟ କରିଥିଲେ ଗୋଟେ ଥର, ପଚାରନ୍ତୁ।
ଚନ୍ଦନ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି କି ତାଙ୍କର କେହି ପିଲାପିଲି ଅଛନ୍ତି କି?
ନା, ଦେଖନ୍ତୁ, ମହିଳାଙ୍କର ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଦେଇଛନ୍ତି, ମହିଳାଙ୍କର ବର୍ତ୍ତମାନ ତାଙ୍କର କୌଣସି ପିଲା ପିଲି ନାହାନ୍ତି, କିନ୍ତୁ ମହିଳା ଜଣକ ଅସହାୟ ଭାବେ ତାଙ୍କ ମାଙ୍କ ସହିତ ରହୁଛନ୍ତି।
ସେ ସମ୍ପୂର୍ଣ୍ଣ ଏକୁଟିଆ ଏବଂ ଖୁବ୍ କମ ବୟସରୁ ମଧ୍ୟ ତାଙ୍କର ବିବାହ କରାଯାଇଥିଲା ବୋଲି ସେ ଯାହା କହୁଛନ୍ତି, ନବମରେ ତାଙ୍କ ଭାଇଙ୍କୁ ହତ୍ୟା କରାଯାଇଥିଲା ତାଙ୍କ ଆଗରେ, ଯାହା ସେ ଅଭିଯୋଗ ଆଣୁଛନ୍ତି, ଏବଂ ତାପରେ ପରେ ତାଙ୍କୁ ଏକ ଗୁଣ୍ଡାଙ୍କ ସହିତ ପ୍ଲାନ୍ ଯୋଜନା ମୁତାବକ ଗାଁ ଲୋକେ ବିବାହ କରିଦେଇଥିଲେ।
ତେଣୁ ବର୍ତ୍ତମାନ ସ୍ଥିତିରେ ଚଳିବା ତାଙ୍କ ପାଇଁ ଅସହ୍ୟ ହେଇଯାଉଛି। ଆଉ ଗୋଟେ କଥା ଦେଖିବା
ତ ଚନ୍ଦନ, ଏଠି ପ୍ରଶ୍ନ ଉଠୁଛି ଯେ ଭଦ୍ରକ ପୋଲିସ କାହିଁକି ଆକ୍ସନ ମୋଡକୁ ଆସିନଥିଲା? ଇଏ ହେଉଛି ବଡ ପ୍ରଶ୍ନ, ଯେତେବେଳେ କି ମହିଳାଙ୍କୁ ପରବର୍ତ୍ତୀ ଅବସ୍ଥାରେ ଗିରଫ କରାଯାଇଥିଲା।
ରାଜଶ୍ରୀ, ଏବେ କିଛି ନାଁ ଆମେ ପଢିବା, ଯୋଉ ନାଁ ଆମେ କହୁନାହୁଁ, ଇଏ ଅଭିଯୋଗ ଫର୍ଦ୍ଦରେ ମହିଳା ଜଣକ ଲେଖିଛନ୍ତି। ଇଏ ନାଁ ଜାଣିବା ପରେ ହୁଏତ ଭଦ୍ରକ ଅଞ୍ଚଳର ଲୋକ ଜାଣିପାରିବେ ଯେ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେ ନାଁ ଭିତରେ ଅଭିଯୁକ୍ତଙ୍କ ଯୋଉ ନାଁ ରଖିଛନ୍ତି, ମୁକ୍ତିକାନ୍ତ ନାୟକ ମୋ ଭାଇକୁ ଥାନାକୁ ନେଇ ଆସିଥିଲେ ଏବଂ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିଲେ। ତା ସହିତ ଆମେ ଦେଖିବା ଯେ ବାବୁରାମ, ପ୍ରହ୍ଲାଦ, ବଂଶୀଧର ନାୟକ ଏବଂ ତା ସହିତ ଜଣେ ସରପଞ୍ଚଙ୍କ ନାଁ ମଧ୍ୟ ଲେଖିଛନ୍ତି। ମୁକ୍ତିକାନ୍ତ ନାୟକ ଯିଏ ରହିଛନ୍ତି, ସେ ଅଞ୍ଚଳର ସରପଞ୍ଚ। ଅର୍ଥାତ୍ କୋଉଭଳି ଭାବେ ପ୍ରଭାବଶାଳୀ ଲୋକ ହେଇଥିବେ ଏକଥାରୁ ଚିନ୍ତା କରାଯାଇପାରେ। ସେଇଭଳି ଭାବେ ସେ ଲେଖିଛନ୍ତି ଯେ ସେମାନେ ଜେଲରେ ଥିବା କିଛି ଜେଲରେ ଯଦି ଦେଖିବା ଯେ ଏଥିରେ ରାଜନେତା ମୁଷ୍ଟିମେୟ ଲୋକଙ୍କର ହାତ ରହିଛି ଏବଂ ଜେଲରେ ରହିଥିବା ବେଳେ ମଧ୍ୟ ତାଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଇଛି। ଏ କଥାକୁ ମଧ୍ୟ ସିଏ ଏଥିରେ ଦର୍ଶେଇଛନ୍ତି। ସବୁ କଥା ଟେକ୍ନିକ କରିକି ଅଭିଯୋଗ ରଖିଛନ୍ତି, ଟିକନିକ କରିକି ମଧ୍ୟ ତାଙ୍କର ଏତଲା କପିରେ ଲେଖିଛନ୍ତି।